ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା।
ଚଗଲା, ହେ ଚଗଲା, ଟିକେ ଆସିଲୁ।
ଆଈ ଡାକୁଛି ନା କଣ? ଯାଏ, ବୁଢୀ କାହିଁକି ଡାକୁଛି ଶୁଣି ଆସେ।
ଚଗଲା, ହେ ଚଗଲା, ବାପା ଟିକେ ଶୁଣିଲୁ।
କଣ ହେଲା ଆଈ?
କଣ କରୁଥିଲୁ କି?
ଆଉ କଣ କରିବି, ପାଠ ପଢୁଥିଲି।
ହଉ, ତୋ ପାଠ ପଢା ସେତିକି ଥାଉ। ହେ ବାପା, ଟିକେ ମତେ ଚୂନ ମାଟି ଆଣିବାରେ ସାହାଯ୍ୟ କର।
ନାଇଁ ନାଇଁ, ମୁଁ ପାରିବିନି। ତୋ କାମ ତୁ କର, ମୁଁ ଯାଉଛି ପାଠ ପଢିବି।
ହାଲୋ, ଆଉ ପାଠ ପରେ ପଢିବୁ, ଏବେ ମତେ ଟିକେ ସାହାଯ୍ୟ କର।
ନାଇଁ ନାଇଁ, ମୋର ବହୁତ ପାଠ ବାକି ଅଛି, ମୁଁ ଯାଉଛି ପଢିବି।
ଠୋକା ଏମିତି ଭାଉ ଖାଉଛି ଯେମିତି ବହୁତ ପାଠ ପଢେ।
ଆଉ ମୋ ପାଠ ମୁଁ ପଢିନି, କଣ ତୁ ପଢିଦେଉ?
ହଉ ଶୁଣୁ, ତୁ ଯଦି ମତେ ଚୂନ ମାଟି ଆଣିବାରେ ସାହାଯ୍ୟ କରିବୁ, ତେବେ ମୁଁ 2 ମାଣ ଚାଉଳ ଦେଇ ଆଜି ତୋ ପାଇଁ 2ଟି ଆଇସ୍କ୍ରିମ ଆଣିଦେବି।
ଆଈ, ତୁ କଣ ସତ କହୁଛୁ? 2ଟି ଆଇସ୍କ୍ରିମ ଦବୁ?
ହଁ, ଆଣିଦେବି।
ସେଇ କଥା ସେତେବେଳରୁ କହୁନୁ, ମୁଁ ତୋର ସବୁ କାମ କରିସାରନ୍ତିନି। କହ, ଏବେ କଣ କରିବି ତୁ କହ।
ତୁ ସେ ଚୂନ ମାଟି ଆଉ ପାଣି ଆଣିକି ମତେ ଦେ।
ଆଇସ୍କ୍ରିମ, ଆଇସ୍କ୍ରିମ, ଥଣ୍ଡା ଥଣ୍ଡା ମିଠା ମିଠା ନଡ଼ିଆ ଦିଆ ଆଇସ୍କ୍ରିମ। ଏଥିରେ ପଡ଼ିଛି ସାକ୍ଷୀ ଗୋପାଳ ନଡ଼ିଆ। ମୋ ଆଇସ୍କ୍ରିମ ସବୁଠୁ ବଢ଼ିଆ। ଅଜା ଖାଇବ, ନାତି ଖାଇବ, ଆଇ ପାଟିରୁ ଲାଳ ବହିବ। ଥରେ ଯିଏ ମୋ ଆଇସ୍କ୍ରିମ ଖାଇବ, ପୁଣି ଥରେ ସିଏ ମତେ ଖୋଜିବ। ଏ ଆଇସ୍କ୍ରିମ, ଆଇସ୍କ୍ରିମ, ଥଣ୍ଡା ଥଣ୍ଡା ମିଠା ମିଠା ନଡ଼ିଆ ଦିଆ ଆଇସ୍କ୍ରିମ।
I I, ଗାଁକୁ ଆଇସ୍କ୍ରିମ ବାଲା ଆସିଛି।
ହାଲୋ, ଆସୁ, ଆସିଲା ତ କଣ ହେଲା?
ମତେ ପଇସା ଦେ, ମୁଁ ଆଇସ୍କ୍ରିମ ଖାଇବି।
ମୋ ପାଖରେ ଏବେ ଫଟା ଚାରେଣୀଟେ ବି ନାହିଁ।
ତାହେଲେ ଚାଉଳ ଦେ।
ଚାଉଳ ବି ନାହିଁ।
ଆଈ, ମୁଁ ଆଜି ତୋ କାମ କରିଦେଇଛି। ତୁ ପରା କହିଥିଲୁ ମତେ 2ଟା ଆଇସ୍କ୍ରିମ ଖୁଆଇବୁ।
ମଲା, 2 ବାଲ୍ଟି ପାଣି ଆଉ ମାଟି ଟିକେ ଆଣି ଦେଇଛୁ। ଇଏ ଏମିତି କି କାମ ଯେ?
ମୁଁ ଜାଣିନି, ତୁ ତ ଯାହା ଯାହା କହିଲୁ ମୁଁ କରିଛି।
ନାଇଁ, ତୁ ଠିକରେ କିଛି କାମ କରୁନୁ। ତୁଟା କାମ ଠକଟା। ଭଲରେ କାମ କରୁଥିଲେ ଦେଇଥାନ୍ତ।
ନାଇଁ, ମୁଁ କିଛି ଜାଣିନି। ମୁଁ ତ କାମ କରିଛି ମାନେ ମତେ ତୁ ଆଇସ୍କ୍ରିମ ଦେ, ନହେଲେ ଯେଉଁ ଚାଉଳ ଦବୁ କହିଥିଲୁ ମତେ ତୁ ଦେ।
ଆଲୋ, ସେ ଚାଉଳରେ ପରା ଭାତ ରାନ୍ଧିଛି। ତୁ କଣ ଆଜି ଭାତ ଖାଇବୁନି? ଉପାସେ ରହିବୁ?
ଆଈ, ତୁ ଏମିତି କଣ କହୁଛୁ? ମୁଁ ତ କାମ କରିଛି ମାନେ ତୁ ମତେ ଆଇସ୍କ୍ରିମ ଦେ। ମୁଁ ଜାଣିନି, 2ଟା ନହେଲେ ବି ଗୋଟାଏ ଦେ। ଆଈ, ମତେ ଆଇସ୍କ୍ରିମ ଦେ।
ଆଲୋ, ଏମିତି କାନ୍ଦିଲେ କଣ ହବ? କହିଲି ପରା ପଇସା କି ଚାଉଳ ନାହିଁ। ଯା, ଗାଧେଇ ଆସିବୁ, ଭାତ ଖାଇବୁ।
ନାଇଁ ନାଇଁ, ମୁଁ ଆଇସ୍କ୍ରିମ ଖାଇବି, ମତେ ଆଇସ୍କ୍ରିମ ଦେ।
ତୁ ଯେତେ ଇଚ୍ଛା କାନ୍ଦୁଥା, ମୁଁ ଯାଉଛି ଏକା ଭାତ ଖାଇଦେବି।
ଆଈ, ମୁଁ ବି ଯାଉଛି, ଆଇସ୍କ୍ରିମ ବାଲାକୁ ତୋ ନାଁ କହି ବାକିରେ ଖାଇଦେବି।
ଆରେ ନାଇଁ ନାଇଁ, ଧାରେ କି ବାକି କରନି।
ନାଇଁ, ମୁଁ କିଛି ଶୁଣିବିନି, ମୁଁ ଯାଉଛି। ରୁବି, ଆଇସ୍କ୍ରିମ ବାଲା ଏଇଠି ଥିଲା, କୁଆଡେ ଗଲା?
ତୁ ଆଉ ଟିକେ ଆଗରୁ ଆସିଲୁନି, ଆଇସ୍କ୍ରିମ ବାଲା ତ ସେପଟେ ପଳେଇଗଲା।
ହଉ, ଠିକ ଅଛି। ଆଇସ୍କ୍ରିମ ବାଲା ଭାଇ, ରୁହ ଟିକେ, ଟିକେ ରୁହ।
ହଁ, ଆଉ କଣ ହେଲା? ଆଇସ୍କ୍ରିମ ନବୁ କି?
ହଁ, ମତେ ଗୋଟିଏ ଆଇସ୍କ୍ରିମ ଦିଅ, ପଇସା ମୋ ଆଈ ପରେ ଦବ।
ନା, ବାକି ନାହିଁ। ଆଉ ତା ଛଡା ତୋ ଆଈ ବାକି ନେଲେ ପଇସା ଦବାକୁ ବାହାରେନି, ବୁଝିଲୁ? ଆଉ ଥରେ ଦେଇଥିଲି, ଗୋଟେ ମାସ ପରେ ପଇସା ଦେଲା।
ଏଥର କାଲିକୁ ଦେଇଦବ, ତମେ ମତେ ଦିଅ।
ନାଇଁ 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 ନାଇଁ, ଆ ବାକି ହବନି, ତୁ ଯା ଯା।
ଚଗଲା ବାପା, ଟିକେ ମୋ ସହିତ ଆସିଲୁ।
କାହିଁକି, କଣ ହେଲା କି?
କାଲି ଭଳି ମତେ ଟିକେ ଚୂନ ମାଟି ବଢେଇ ଦବୁ।
ନାଇଁ, ମୁଁ ପାରିବିନି, ମୁଁ ମୋ ପାଠ ପଢୁଛି।
କାଲି ତତେ ଆଇସ୍କ୍ରିମ ଦେଲିନି ବୋଲି ତୁ ମୋ ଉପରେ ରାଗିଚୁ ନା?
ନାଇଁ, ମୁଁ ରାଗିନି, ମୋର ପାଠ ଅଛି, ତୁ ଯା।
ଶୁଣୁ, ଆଜି ଯଦି ମତେ ଟିକେ ସାହାଯ୍ୟ କରିବୁ ତେବେ ନିହାତି ତତେ ଆଇସ୍କ୍ରିମ ଖୁଆଇବି।
ନାଇଁ, ମୁଁ ଆଇସ୍କ୍ରିମ ଖାଇବିନି କି ତୋ କାମ କରିବିନି।
ହଉ, ତାହେଲେ ତୁ ନ ଆସେ, ମୁଁ ଯାଉଛି ଗାଁ ପିଲା କାହାକୁ କହିବି ଆଉ ତାକୁ ଆଇସ୍କ୍ରିମ ଦେବି।
ଆଈ, ସତରେ ତୁ ଆଜି ଆଇସ୍କ୍ରିମ ଦବୁ ତ?
ହଁ, ଆଜି ନିହାତି ଦେବି।
ହଉ ତାହେଲେ ତୁ ଯା, ମୁଁ ଆସୁଛି। ନାଇଁ ନାଇଁ, ଆଈ ଉପରେ ବିଶ୍ୱାସ ନାହିଁ, ଆଜି ତାକୁ ମଜା ଚଖେଇବାକୁ ପଡିବ। ବୁଢୀ ମତେ ଆଇସ୍କ୍ରିମ ଦେଇନଥିଲା ନା, ଏଇଟା ହେଉଛି ଫେବିକଲ ଅଠା, ଏଇଟା ମାଟିରେ ମିଶେଇ ଦେବି, ତାପରେ ବୁଢୀ ମଜା ପାଇବ।
ଚଗଲା ବାପା, ମାଟିରେ ପାଣି ଦେଲୁ ନା ନାହିଁ?
ହଁ ଆଈ, ମୁଁ ପାଣି ଦେଇଛି, ଏବେ ତୁ ମାଟି ଚକଟି ନେଇଯା।
ଆଲୋ, ଏ କଣ ହେଲା? ମୋ ଗୋଡ କଣ ଉଠୁନି? ଚଗଲା, ଏ କଣ କଲୁ ଚଗଲା?
ମୁଁ କିଛି କରିନି, ତୁ ମତେ ଆଇସ୍କ୍ରିମ ଦେଇନଥିଲୁ, ଏବେ ମଜା ନେ।
ଏ ଚଗଲା, ମୋ ଧନଟା ପରା, ମତେ ଏଠୁ ବାହାର କରିଦେ। ମୁଁ ତତେ ଆଜି ଦିଟା କଣ, ଚାରିଟା ଆଇସ୍କ୍ରିମ ଦେବି।
ନାଇଁ ନାଇଁ, ମୋର ଆଇସ୍କ୍ରିମ ଦରକାର ନାହିଁ।
ଆରେ କିଏ ଅଛ ରେ? ମତେ ଏଠୁ ବାହାର କର।
ଓହୋ ମାଉସୀ, ଆଉ କଣ ହେଇଛି? ଏମିତି ପାଟି କାଇଁ କରୁଛ?
ଏଇ ମୋ ନାତିଆ ଚଗଲା ମତେ ଅଠା ଲଗେଇ ଦେଇଛି, ମୁଁ ଏବେ ବାହାରି ପାରୁନି।
ଓହୋ ହୋ, ରୁହ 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 ରୁହ, ଆଉ ମୁଁ ତୁମକୁ ବାହାର କରୁଛି, ରୁହ ରୁହ।
ଓହୋ, ଯା ହଉ ଆଜି ବଞ୍ଚିଗଲି। ହେ ବାପା, ତୁ ଠିକ ଟାଇମରେ ଆସିଲୁ ବୋଲି, ନହେଲେ ମୁଁ ଏଇଠି ଆଜି ଦିନ ସାରା ଲାଗିଥାନ୍ତି। ଆଜି ଦଉଛି ସେ ଟୋକାକୁ। ଚଗଲା, କୁଆଡେ ଗଲୁ ଚଗଲା?
ଓହୋ ମାଉସୀ, ଆଉ ତା ଉପରେ କାଇଁ ରାଗୁଛ? ସେ ଭାରି ଭଲ ପିଲା।
କଣ ହେଲା?
ଚଗଲା ପୁଣି ଭଲ ପିଲା? ବିଛୁଆତି କେବେ ତୁଳସୀ ହେଲାଣି ଯେ ହବ?
ମାଉସୀ, ଇଏ ସତରେ ଭଲ ପିଲା ବା। ୟା ପାଇଁ କାଲି ମୋ ଜୀବନ ବଞ୍ଚିଲା। କାଲି ମୁଁ ଆଇସ୍କ୍ରିମ ବିକ୍ରି କଲା ବେଳେ ହେଲ୍ପ, ହେଲ୍ପ! କିଏ ଅଛ? ମତେ ଟିକେ ରକ୍ଷା କର। ହେ, ହସ୍ ହସ୍ ହସ୍, ହେଲ୍ପ, ହେଲ୍ପ, ହସ୍ ହସ୍ ହସ୍। ଚଗଲା, ଯା ହଉ, ତୁ ଆଜି ମତେ ହେଲ୍ପ କଲୁ ବୋଲି ମୁଁ ବଞ୍ଚିଗଲି ରେ। ଏଇ ନେ, ଆଇସ୍କ୍ରିମ ଖା।
ନାଇଁ, ମୋ ପାଖରେ ପଇସା ନାହିଁ।
ଓହୋ, ଆରେ ପଇସା ଦରକାର ନାହିଁ, ଫ୍ରିରେ ଦଉଛି, ନେ।
ନାଇଁ ନାଇଁ, ବିନା ପଇସାରେ ମୁଁ ଖାଇପାରିବିନି।
ଏବେ ବୁଝିଲ ତ ମାଉସୀ, ଚଗଲା ଭାରି ଭଲ ପିଲାଟେ, ସେ ଲୋଭୀ ନୁହଁ।
ହ୍ୟାଲୋ, ମୋ ନାତି ତ ସତରେ ସୁନା ମୁଣ୍ଡାଟେ। ଚଗଲା, ମୋ ଧନ, ଏସବୁ ତତେ କିଏ ଶିଖେଇଲା ବା?
ଆମ ସାର୍ କହିଛନ୍ତି, ସବୁବେଳେ ଲୋକଙ୍କର ଉପକାର କର ଆଉ କେବେ କିଛିରେ ଲୋଭ କରିବନି, କାରଣ ଲୋଭ ହିଁ ମଣିଷର ବଡ଼ ଶତ୍ରୁ।
ଆଇସ୍କ୍ରିମ ବାଲା ପୁଅ, ୟାକୁ ଏବେ 2ଟା ଆଇସ୍କ୍ରିମ ଦିଅ, ପଇସା ମୁଁ ଦେବି।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।